ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ବାର ହେଉଛି ଆମର ମଙ୍ଗଳବାର, ଆଉ ଏବେ ସମୟ ହେଲାଣି 10ଟା। ତ ମୁଁ ଘର ସବୁ କାମ ସାରିକି ଆସିଲି, ପୂଜା ସାରିକି ଆସିଲି, ତ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଜି ନା ମାଆଙ୍କ ଦେହ ଭଲ ନାହିଁ, ମାନେ ଜ୍ୱର ହେଇଯାଇଛି, ତ ସେ କିଛି ବି କରିପାରୁନାହାନ୍ତି, ତ ଶୋଇଛନ୍ତି ବାହାରେ, ମାନେ ଫ୍ରଣ୍ଟ ରୁମ୍ରେ। ତାଙ୍କୁ ସେଇଟା ହିଁ ଭଲ ଲାଗେ, ଖରାଦିନେ ସେଇ ରୁମ୍ଟା ହିଁ ଭଲ ଲାଗେ। ତାଙ୍କୁ ଖଟ ଉପରେ ଶୁଅ କହିଲେ ମନା କରନ୍ତି, ବେଡ଼ରୁମ୍ରେ ଶୁଅ କହିଲେ ମନା କରନ୍ତି, ତାଙ୍କୁ ସେଇ ରୁମ୍ଟା ହିଁ ଭଲ ଲାଗେ। ତ ସେଇଠି ସେ ଶୋଇଛନ୍ତି ସେ ଏବେ। ତ ତାଙ୍କ ପାଇଁ ଭାବୁଛି ପରଟା କ୍ଷୀର ଗରମ କରିକି ଦେଇଦେବି, ତ ସେ ମେଡ଼ିସିନ ଖାଇବେ। ମାନେ ପରଟା ବନେଇ ନେବି, କ୍ଷୀର ଗରମ କରିକି ସେଇଥିରେ ଦେଇଦେବି, ସେ ଖାଇନେବେ। ଆଉ ଦୁଷ୍ଟୁକୁ ମଧ୍ୟ ଖୁଆଇ ନେବି, ସେ ଇରିଟେଟ୍ ହୁଏ ପରଟା କ୍ଷୀର ଖାଇବା ପାଇଁ ଏବେ ରେଗୁଲାର ହେଇଗଲେ। ତରକାରୀ ବି କରିଛି, କିନ୍ତୁ ସେ ଖାଇବ କି ନାହିଁ ଜାଣିନି, ତ ସେଇଟା ହିଁ କରିବାର ଅଛି। କାଲି ସବୁ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିସାରିଲିଣି ଅଲରେଡ଼ି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ପୋଷ୍ଟ କଲା ପରେ ହିଁ ଜଣାପଡ଼ିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ହି ମୂଲ୍ୟବାନ ମୋ ପାଇଁ। ଆପଣ ଭୁଲି ଯାଆନ୍ତି, ଲାଇକ୍ ପୁଣି ପ୍ରଥମରୁ ମନେ ପକାଇ ଦେଉଛି। ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ତ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଏବେ ବନେଇବି ଆଜି ମେଥି ଆଳୁ। ଗୁରୁବାର ଚାଉଳ ବନିବନି, ତ ସେଥିଲାଗି ବିନା ପିଆଜ ରସୁଣର ବନେଇବନି। ତ ଭାବିଛି କି ମେଥି ଆଳୁ ବନେଇ ନେବି। ଅଭି ନେଇକି ଆସିଛନ୍ତି ମେଥି ଆଳୁ। ସେଇପଟେ କ୍ଷୀର ବସିଛି ନା, ତ ଧ୍ୟାନଟା ସେଇପଟେ ହିଁ ଯାଉଛି। ସେଇଟା ବନେଇ ନେବି, ଆଉ ଡାଲି ବନେଇବି କି କ'ଣ ଦେଖିବି, ଦେନ୍ ଦେଖିବା ଆଉ କ'ଣ ଆଜିର କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ଚାଲନ୍ତୁ, ମେଥି ଆଳୁ କେମିତି ବନାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାଆଙ୍କ ପାଇଁ ବିନା ପିଆଜ ରସୁଣଟା ଟିକେ ବାହାର କରିଦେବି, ମେ ବି ସେ ଖାଇବେ ନ ଖାଇବେ, ଭଲ ଲାଗିବ ନ ଲାଗିବ, ପିତାଟା ନା ପାଟିକୁ ପିତା ପିତା ଲାଗୁଥିବ ଜ୍ୱର ଯଦି ହେଇଛି, ତ ସେଥିଲାଗି। ତ ସେଇଠି ରୋଷେଇ କରିବା ପାଇଁ ଅଲରେଡ଼ି ଗ୍ୟାସ୍ ଉପରେ ବସି ସାରିଲିଣି ସବୁ କିଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ ଆସିକି ମିଶୁଛି, ଠିକ୍ ଅଛି। ମା, ଏ ମା, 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 ଉଠି ଖ। ହଁ, ଖାଇଲେ ଔଷଧ ଖାଇବ କହ।
ଭାତ ଖାଇବି?
ଭାତ ମୁଁ ଖାଇଦି।
ତୁ ଖାଇବୁ?
ହଁ, ଖାଇଦି। ତମେ ଏଇଟା ଖାଇଦିଅ, ମେଡିସିନ ଖାଇବ କହ। ଚିନି ପକେଇ, ଚିନି ନାଇଁ।
ଚିନି ପକା ନାଇଁ।
ସୋ ମାଆଙ୍କୁ ପରଟା କ୍ଷୀର ଦେଇ ସାରିଲି। ସେଇଟା ଦେଇ ସାରିଲା ପରେ ହିଁ ମେଡ଼ିସିନ ଖାଇବେ ନା, ଖାଲି ପେଟରେ ତ ଇଏ ହେଇଯିବ। ତ ଦୁଷ୍ଟୁ ମହାରାଣୀ ଆହୁରି ଶୋଇଛି, ଆଉ ପରଟା ଦେବାକୁ ନେଇଥିଲି, ଖାଇଲେନି, ମନା କଲେ। ତ ଦୁଷ୍ଟୁ ମହାରାଣୀ ଶୋଇଛି, ତାକୁ ଉଠେଇବାର ଅଛି, ଦେଖୁନାହାନ୍ତି। ଏ ଦୁଷ୍ଟୁ ଧନ, ଉଠୁନୁଲେ ଏସି, ଉଠେ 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 ଉଠେ, 10ଟା ହେଲାଣି, ମା ରାଗି ଏତି ଆହୁରି। ଉଠେ ଧନ। ହଉ ଚାଲନ୍ତୁ, ତାକୁ ଉଠେଇ ଖୁଆଇଦିଏ, ମାଆଙ୍କୁ ମେଡ଼ିସିନଟା ଦେଇଦିଏ। ଖାଇଲା ପରେ ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ମୁଁ ମଧ୍ୟ ଖାଇନେବି। ମାଆଙ୍କୁ ମେଡ଼ିସିନଟା ଦେଇ ସାରିଲା ପରେ ତାକୁ ଉଠେଇବି, ତାର କାମ ସାରିକି ମୁଁ ମୋର ଖାଇବି ଆଉ କ'ଣ। ତ ଏଇଠି ଆମର ବ୍ରେକଫାଷ୍ଟ, ଆସନ୍ତୁ ଆପଣମାନେ ବି ଖାଇନେବେ। ଖାଇବା କେତେ କଷ୍ଟ ହେଲା ତାଙ୍କୁ। ଫ୍ୟାନ୍ ସାଉଣ୍ଡ ଜୋରରେ ଆସିଥିବ। ସାଇଡ଼ରେ ବସିଛି ଦୁଷ୍ଟୁ, ନଙ୍ଗୁ ଭଙ୍ଗୁ ଭଙ୍ଗୁ ହେଇଛି, ସେଥିଲାଗି ସେ ଆସୁନି। ତାକୁ ଖୁଆଉଛି ପରଟା ତରକାରୀ ଖାଇବି କହିଲା, ତ ତାକୁ ସେଇଟା ଖୁଆଇ ଦେଉଛି। ଖୁଆଇ ଦେଲା ପରେ ଯାଇକି ମୁଁ ମଧ୍ୟ ଖାଇସାରିଲିଣି, ଯାଇକି ରୋଷେଇ କରିନେବି ତାପରେ। ଆସ ଦେଖେ, ତାକୁ ସେଇ ସୋଲି ଜଣଟା ଆସିଲେ ତାକୁ ବିଲକୁଲ ବି ପସନ୍ଦ ନୁହଁ, ତାର ପାଟିକି ବାଜିଲେ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଆମ୍ବୁଲ ଚାରୁ ବନେଇବା ପାଇଁ ଆମ୍ବୁଲ ଦୁଇଟା ନେଇଛି, 2ରୁ 3ଟା, ଆପଣଙ୍କୁ ଯେତିକି ଖଟା ପସନ୍ଦ ସେତିକି ନେବେ, ଯେତିକି ପାଣି ଦରକାର ସେତିକି ନେବେ ଆପଣମାନେ ଭାତ ସହିତ ଗୋଳେଇ ଖାଇବା ପାଇଁ। ତାପରେ ଏଇଥିରେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ବଏଲ୍ ଆସିବା ପାଇଁ ରଖିଦେଇଛି ଗୋଟେ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ରେ ଏଠି ଦେଖନ୍ତୁ, ମୁଁ ମେଥି ଆଳୁ ବନେଇବା ପାଇଁ ଫାଷ୍ଟ କଢ଼େଇରେ ତେଲ ନେଇଥିଲି। ତେଲ ଗରମ ହେଇସାରିଲା ପରେ ଜିରା ତାକୁ ଆଡ଼୍ କରିକିନା ଭଲ ଭାବେ ଫ୍ରାଏ କରିସାରିଲା ପରେ ଏଠି ଆଳୁକୁ ମୁଁ ଏମିତି କ୍ୟୁବ୍ ସେପ୍ରେ କଟ୍ କରି ରଖିଥିଲି, ତାକୁ ଭଲ ଭାବେ ଫ୍ରାଏ କରିଥିଲି। ଦେଖିଲେ, ମାନେ ପୁରା ସ୍ଲାଇଟ୍ ବ୍ରାଉନ୍ କରିଦେବା, ଫ୍ରାଏ କରିଦେବା। ତ ଏଇଥିରେ ଯାହା ବି ଏବେ ମସଲା ଆଡ଼୍ କରିବା, ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲାଲ ମରିଚ ପାଉଡ଼ର ଆଉ ଟିକେ ମାନେ ଆମର ସ୍ଲାଇଟ୍ ଚାଟ୍ ମସଲା ମଧ୍ୟ ଆଡ଼୍ କରିନେବା। ଟିକେ ଫ୍ଲେଭର୍ ଆସିଯିବ ଆମର ମେଥି ଆଳୁରେ। ଆପଣ ଆଳୁ ଫ୍ରାଏ କଲାବେଳେ ହିଁ ଲୁଣ ଆଡ଼୍ କରିପାରିବେ ଆଳୁ ପାଇଁ, କିନ୍ତୁ ମୁଁ ଆଡ଼୍ କରିନଥିଲି। ଏକା ସାଙ୍ଗରେ ମେଥି ଆଳୁ ପାଇଁ ହିଁ ମୁଁ ଲୁଣ ଆଡ଼୍ କରିନେଲି। ମେଥି ଉପରେ ହିଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ଭଲ ମିକ୍ସ କଲା ପରେ 5-7 ମିନିଟ୍ ପରେ ମେଥି ଆଳୁ ଆମର ରେଡ଼ି ହେଇଯାଇଥିଲା। ଟିକେ ଚିକେନ୍ ମସଲା ଦେଇଦେଲି, ହେଇଗଲା। ହଁ, ମୁଁ ଏବେ ଦୁଇଟି ଯାକ ରେସିପି, ଚାହେ ଆମ୍ବୁଲ ଚାରୁ ହଉ କି ଏବେ ମେଥି ଆଳୁ, ମୁଁ ଦୁଇଟି ଜାଗା ବିନା ପିଆଜ ରସୁଣ ବନାଉଛି, କାହିଁକିନା ମା ଖାଇବେନି କହିକି। ତ ଏଇଠି ଦେଖନ୍ତୁ ନା, ଯେତେବେଳେ ବି ଆପଣ ପିଆଜ ରସୁଣ ବାଲା ବନେଇବେ, ଯେତେବେଳେ ଆମର ତେଲ ନେବେ, ତେଲ ଉପରେ ଜିରା ଯେତେବେଳେ ଫ୍ରାଏ ହେଇସାରିବ, ସେତେବେଳେ ପିଆଜ ଟିକେ ଫ୍ରାଏ କରିନେବେ, କଞ୍ଚା ଲଙ୍କା ଦୁଇଟା ଫ୍ରାଏ କରିନେବେ, ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ କରିନେବେ। ତାପରେ ଆମ ଆଳୁଟାକୁ ଭଲ ଭାବେ ଫ୍ରାଏ କରିବେ। ତ ଦେଖିବେ ଗୋଟେ ଭଲ ଫ୍ଲେଭର୍ ଆସିବ। ତା ସହିତ ଆପଣ ଟମାଟୋ ଟିକେ ମଧ୍ୟ ଆଡ଼୍ କରିବେ, ମାନେ ଛୋଟିଆ ଟମାଟୋଟି, ତ ଟିକେ ଖଟା ଖଟା ଫ୍ଲେଭର୍ ଆସିଯିବ। ନଚେତ ଆମଚୁର ପାଉଡ଼ର ଟିକେ ଦେବେ, ତ ମେଥି ଆଳୁର ରେସିପିର ମାନେ ଟେଷ୍ଟଟା ଆହୁରି ଦୁଇ ଗୁଣ ହେଇଯିବ। ତ ସେଇଠି ଦେଖିଲେ ଆମର ମେଥି ଆଳୁ ହେଇସାରିଥିଲା, ତ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏଇ ସାଇଡ଼୍ରେ ଆମର ଆମ୍ବୁଲ ବି ଚାରୁ ବି ଫୁଟି ଯାଇଥିଲା। ତ ଏଇଠି ଦେଖନ୍ତୁ, ଆମର ଏ ସାଇଡ଼୍ ବହୁତ ଫେମସ୍, ଏ ଯାକ ଜାଣିଥିବେ ଆଉ ବ୍ରହ୍ମପୁର ସାଇଡ଼୍ରେ। ତ ଦେଖନ୍ତୁ, ଡେକ୍ଚିରେ ନେଇନେଲି ତେଲ। ତେଲ ଗରମ ହେଇସାରିଲା ପରେ ଆମର ଜିରା, ସୋରିଷ, ପାନମହୁରିଟା ମେଇନ୍, ସେଇଟା ଆଡ଼୍ କରିବେ। ତାପରେ ଶୁଖିଲା ଲଙ୍କା 2ରୁ 3ଟା, ଭୃସଙ୍ଗ ପତ୍ର ଆଡ଼୍ କରିବେ ଆଉ ରସୁଣ ମଧ୍ୟ ଆଡ଼୍ କରିବେ, କାହିଁକିନା ମୁଁ ବିନା ପିଆଜ ରସୁଣ ବାଲା ବନାଉଛି ନା, ରସୁଣ ସେସବୁ ପକାଇଲା ପରେ ଟିକେ ହେଙ୍ଗୁଡ଼ିଏ ପକାଇଦେବେ। ସେସବୁ ଫ୍ରାଏ ହେଇସାରିଲା ପରେ ଆମ୍ବୁଲ ଚାରୁଟା ପକାଇଦେବେ। ବଏଲ୍ ଆସିଗଲା ପରେ ହେଇଯିବ ଆମର ଆମ୍ବୁଲ ଚାରୁ ରେଡ଼ି।
ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଏବେ ଚାଲିଛି ମେକଅପ୍, ମାନେ I makeup ଚାଲିଛି। ଏଇଥିର ମାନେ ମୁଁ ଯେଉଁ ନେଇକି ଆସିଲି ନ୍ୟୁଡ୍ ହୁଡ଼ା ବିୟୁଟିର, ସେଇଥିରୁ ହିଁ ଏକ୍ସପେରିମେଣ୍ଟ ଚାଲିଛି। ତାକୁ ମନା କଲା ପରେ ବି ଶୁଣୁନି। ଯାହା ତ ଏଇ I ସେଡ଼ର ହାଲତ କରିଛି, ଆପଣ ଦେଖିପାରୁଥିବେ, ମଝିରୁ କଣା କଣା କଣା। ମାନେ କ'ଣ ମୁଁ ଏଯାଏ ୟୁଜ୍ କରୁଛି? କେବେ ବି ନୁହଁ। ତଥାପି କେମିତି କରିକି ରଖିଛି ଦେଖିପାରୁଥିବେ ଆପଣମାନେ। ତ ଏଇଟାକୁ ସେ ନଷ୍ଟ କରୁଥିଲା, ଏବେ ଲାଗିଛି ମୋର ଇଏ କରିବା। ତା ଫେସ୍ଟା ଦେଖୁଛି, ରୁହନ୍ତୁ। ନାଇଁ, ତମକୁ ଟିକେ ହେଲେ ସରମ ଅଛି? ମାମାର ଯେଉଁ ସାରୁଛୁ? ହଁ, ନାଇଁ, ଏଇଟା କିଏ? ତ ବାପା କ'ଣ ପରଚେସ୍ କରିଦେଇଥିଲେ ମୋତେ। ଆଚ୍ଛା, ମାଡ଼ ଖାଇବୁ ମାଡ଼। ମିଛୁରି, ଫେକ୍ ହସ ଏଇଟା, ଫେକ୍ ହସ ନା? ସତ କଥା କହ, ଫେକ୍ ହସ ନା? ହଁ। କୁହନ୍ତୁ। ଏଟା ସକାଳ ହେଇନି, ଦିନ 3ଟା ହେଲାଣି, ସକାଳ ହେଇନି ଏବେ। ଆସନ୍ତୁ।
ପାପା ଶୁଣ,
ହେ ହେ ର।
ଖାଇପାରିଲେ ସେଇଟା ଖାଇପାରିବି।
ହଉ, ମେଥି ଆଳୁ ଖାଇକି କୁହନ୍ତୁ।
ବଢ଼ିଆ ଅଛି।
ସତରେ ବିନା ପିଆଜ ରସୁଣ ଭଲ ଲାଗୁଛି? ତମେ କହୁନ, ତମକୁ କ'ଣ ଲାଗିଲା ମେଥି ଆଳୁ? ମସ୍ତ ଲାଗୁଛି। ଆଚ୍ଛା।
ବଢ଼ିଆ ଅଛି।
ଭଲ ଲାଗୁଛି। ଚାରୁରେ ରସୁଣ ଫୁଟିନି।
ହୁଁ, ହଉ।
ଆସିଥିଲେ ଭଲ ହେଇଥାନ୍ତା ଆଉ।
ବିନା ପିଆଜ ରସୁଣ କ'ଣ ଭଲ ଲାଗେ ତରକାରୀ କାଲି ତ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟାରେ ହେଲାଣି 5:30, 6ଟା ହେଲାଣି। ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଅଛି, କାହିଁକିନା ଆପଣମାନଙ୍କ ମଧ୍ୟରୁ ହିଁ ବହୁତ ଜଣ ପଚାରିଛନ୍ତି, ରଶ୍ମି ସେଇ ଜିନିଷଟା ସେୟାର କରିବ, ଦିଦି ସେଇ କଥାଟା ସେୟାର କରିବ। ତ ମୁଁ ଫାଇନାଲି ଭାବିଲି କି ନାଇଁ, ୟା ଉପରେ ସେଇ ଭିଡ଼ିଓଟା ବନେଇ ନେବି। ସେଇ ଜିନିଷ ଟପିକଟା କ'ଣ, ଟାଇଟଲ୍ ଦେଖିକି ଜାଣିପାରୁଥିବେ, ନଚେତ ମୁଁ କ'ଣ ରଖିଥିବି ଜାଣିନି ଟାଇଟଲ୍। ବଟ୍ ଦେଖନ୍ତୁ ନା, ବହୁତ ଜଣ ପଚାରିଛନ୍ତି, ଦିଦି ତମେ PCOD ପାଇଁ ବା PCOS ପାଇଁ କ'ଣ ମେଡ଼ିସିନ ଖାଉଥିଲ, କ'ଣ କରୁଥିଲ? ମାନେ ଆମ ମ୍ୟାରେଜକୁ ଏତେ ବର୍ଷ ହେଲାଣି, କାହାର 2 ଇୟର୍, କାହାର 5 ଇୟର୍, କାହାର 7 ଇୟର୍ ଏମିତି ହେଇଗଲାଣି, ଆମେ କନସିଭ୍ କରିପାରୁନୁ। ତ ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି। ସେଇଟା ତ ଡକ୍ଟର ହିଁ କ୍ଲିୟର କରିପାରିବେ ସେସବୁକୁ। ବଟ୍ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ କଥା କହିବି। 1 ମନ୍ଥ ପ୍ଲସ୍, ମାନେ ପାଖାପାଖି 44, 40, 45 ଡେଜ୍ ହେବଣି, ମୁଁ ଆପଣମାନଙ୍କ ସହିତ ସେୟାର କରିଥିବି। ମୋର ପ୍ରେଗନେନ୍ସି ରିଭିଲ୍ ସେୟାର କରିଛି। ମାନେ 40 ଡେଜ୍ ହେବ କି 45 ଡେଜ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କଲି କି I am pregnant କହିକି। ତ ସେୟାର କରିଥିଲି। ସେଇଥିରେ ବହୁ ଜଣଙ୍କର କୋଶ୍ଚିନ୍ ଆସିଥିଲା, ତମେ କେଉଁ ଡକ୍ଟରଙ୍କୁ ଦେଖାଉଛ, କ'ଣ ମେଡ଼ିସିନ ଖାଉଥିଲ, ସବୁ କିଛି ସେୟାର କର ବୋଲି କହିଥିଲେ। ତ ମୋତେ ବି ବିଶ୍ୱାସ ହେଲାନି। ମୁଁ ଗୋଟେ କଥା କହିବି, ଯେତେବେଳେ ମୁଁ ଡିସେମ୍ବର ମାସରେ ଯାଇଥିଲି ଚେକଅପ୍ ପାଇଁ, ଡିସେମ୍ବର ଡେଟ୍ ମନେ ନାହିଁ, ବଟ୍ ଭିଡ଼ିଓ ଆପଣ ଦେଖିଲେ ଜାଣିନେବେ, ଡେଟ୍ ମନେ ନାହିଁ।
ସେବେ ଯାଇଥିଲି ଡକ୍ଟରଙ୍କ ପାଖକୁ। ସେ ମୋତେ ସେଇ ଭିଡ଼ିଓରେ କହିଥିଲେ, ମାନେ ସେଇ ଦିନ ଯେଉଁଦିନ ଚେକଅପ୍ ପାଇଁ ଯାଇଥିଲି, ସେଇଠି କହିଥିଲେ କି ତମେ PCOD ଅଛି, ତମର ୱେଟ୍ ଗେନ୍ ବହୁତ ହେଉଛି, ତମର ମାନେ ୱେଟ୍ ବହୁତ ଅଛି, ଯାହାଫଳରେ କି ପିରିୟଡ଼ ସାଇକେଲ ଠିକ୍ ନାହିଁ, କଣ୍ଟିନ୍ୟୁ ନାହିଁ, ଏସବୁ କହିଥିଲେ। ତମେ ମା ହେଇପାରିବନି କହିଥିଲେ। ତ ସେ ପିରିୟଡ଼ ଠିକ୍ କରିବା ପାଇଁ, ମାନେ PCOD ଠିକ୍ କରିବା ପାଇଁ, ମାନେ ଠିକ୍ ଡେଟ୍ରେ ଆସିବା ପାଇଁ, ମାନେ ପଞ୍ଚୁଆଲ ହେବା ପାଇଁ ଟାଇମ୍ ଟୁ ଟାଇମ୍, ତ ମେଡ଼ିସିନ ଦେଇଥିଲେ। ସେ ଗୋଟେ ପ୍ରୋଜେଷ୍ଟ୍ରନ୍ ମେଡ଼ିସିନ କହିକି ଦେଇଥିଲେ, ଆଉ ଗୋଟେ ମେଡ଼ିସିନ ଦେଇଥିଲେ। ବଟ୍ ମୁଁ ସଜେଷ୍ଟ କାହାକୁ ବି କରୁନି ଏଇ ମେଡ଼ିସିନ ଗୁଡ଼ା ଡକ୍ଟରଙ୍କ ୱିଥାଉଟ୍ ପରମିସନରେ ଆପଣମାନେ ଖାଆନ୍ତୁ କହିକି, କାହିଁକିନା କାହା ବଡି କୋଉ ଟାଇପ୍, ତ ଡକ୍ଟରଙ୍କର ମାନେ କନସଲ୍ଟ କରିକି ଆପଣ ଏଇ ମେଡ଼ିସିନ ଖାଆନ୍ତୁ। ଦେଖନ୍ତୁ, ଏଇ ମେଡ଼ିସିନ ମୁଁ ନେଇକି ଆସିଥିଲି, ଯୋଉଟା ପ୍ରିଭିୟସ୍ ଟାଇମ୍ ଯେତେବେଳେ PCOD ହେଇଥିଲା ମୋତେ, ମାନେ ମୁଁ ଯେତେବେଳେ ଚେକଅପ୍ କରିବା ପାଇଁ ଯାଇଥିଲି, ଡକ୍ଟର ମୋତେ ଦେଇଥିଲେ। ତ ଏଇ ମେଡ଼ିସିନ ହେଉଛି ସେଇଟା ମି ଟାଇଟଲ କହିକି ଦେଇଥିଲେ, ଆଉ ପ୍ରୋଜେଷ୍ଟ୍ରନ୍ ଦେଇଥିଲେ 10 ଡେଜ୍ ପାଇଁ। ଦେନ୍ ଆଉ ଗୋଟେ ଟାବଲେଟ୍ ଦେଇଥିଲେ, ସେ ହେଉଛି ଆମର ଫଲିକ୍ ଏସିଡ୍, ରାଇଟ୍, ଫୋଲିନେଷ୍ଟ ଡି। ତ ମୁଁ ଆପଣଙ୍କୁ କହିବି, ୱିଥାଉଟ୍ ପରମିସନରେ, ଡକ୍ଟରଙ୍କର କନସଲ୍ଟ ନ କରି ଏଇ ମେଡ଼ିସିନ ଗୁଡ଼ା ବିଲକୁଲ ବି ଖାଇବେନି ୱିଥାଉଟ୍ ସଜେସନରେ। ମୁଁ ଖାଇଥିଲି, କିନ୍ତୁ କଣ୍ଟିନ୍ୟୁ କରିନଥିଲି ଏଇ ମେଡ଼ିସିନ ସବୁକୁ। ଯେଉଁ ମେଡ଼ିସିନ ମୋତେ ଦେଇଥିଲେ ଡକ୍ଟର, ସତ କହିବାକୁ ଗଲେ ମୁଁ ମେଡ଼ିସିନ ଜମାରୁ ବି କଣ୍ଟିନ୍ୟୁ କରିନଥିଲି। ବାସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଯେତେବେଳେ ଦେଖିବେ, ପ୍ରେଗନେଣ୍ଟ ଭିଡ଼ିଓରେ ମୁଁ ଯେତେବେଳେ ରିଭିଲ୍ କରିଛି, ସେଥିରେ ସବୁ ଷ୍ଟୋରି କହିଛି। ମୁଁ ମେଡ଼ିସିନ କଣ୍ଟିନ୍ୟୁ କରିନଥିଲି ଏଇ ମେଡ଼ିସିନ, ବାସ୍ ପ୍ରୋଜେଷ୍ଟ୍ରନ୍ ମେଡ଼ିସିନ ଖାଇଥିଲି, ମାନେ ମୋର ପିରିୟଡ଼ ହେଇଯିବାକୁ କହିକି। ବଟ୍ ହେଇନଥିଲା ଯେତେବେଳେ ମୁଁ 10 ଡେଜ୍ ରହିଲି, ଏଇ ମେଡ଼ିସିନ ଗୁଡ଼ା ଗୋଟେ ବି ଖାଇନଥିଲି ଟୋଟାଲ୍। ଏଇଥିରୁ ଦୁଇଟା, ସେଇଥିରୁ ଦୁଇଟା ଖାଇଥିଲି। ତ ଯେତେବେଳେ ପିରିୟଡ଼ ନହେଲା, ଦେନ୍ ଯାଇକି ମୁଁ କିଟ୍ ନେଇକି ଆସିଲି, ପ୍ରେଗା କିଟ୍। ତାପରେ ଟେଷ୍ଟ କରିଥିଲି ଡିସେମ୍ବର 31ରେ। ମୁଁ ଯେତେବେଳେ କିଟ୍ରେ ଟେଷ୍ଟ କଲି, ସେତେବେଳେ ପଜିଟିଭ୍ ଆସିଥିଲା। ତ ସବୁ କଥା ମୁଁ ଆପଣମାନଙ୍କ ସହିତ ସେଇଠି ସେୟାର କରିଛି। ତ ବହୁତ ଜଣ ସେଥିପାଇଁ ପଚାରନ୍ତି, ତମେ କୋଉ ଡକ୍ଟରଙ୍କ ପାଖକୁ ଯାଇଛ ରଶ୍ମି, କୁହ, ଦିଦି କୁହ, ଆମେ ବି ଯିବୁ। ମୁଁ କହିଛି ଭାରତୀ ମିଶ୍ର ଡକ୍ଟରଙ୍କ ପାଖକୁ ଯାଇଛି। ସେଇଟା ନେହେରୁ ପାର୍କ ପାଖରେ, ମାନେ ନେହେରୁ ପାର୍କ, ବ୍ରହ୍ମପୁର, ବିଜୁ ବ୍ରହ୍ମପୁର ନେହେରୁ ପାର୍କ ଷ୍ଟ୍ରିଟ୍ରେ ଅଛି ଡକ୍ଟରଙ୍କର ସେଇ ଆଡ୍ରେସ୍। ତ ସେଇଠିକି ମୁଁ ଯାଇକି ଚେକଅପ୍ କରିଥିଲି। ବଟ୍ ମୁଁ କହିବା ଅନୁସାରେ, ମୁଁ ଡକ୍ଟରଙ୍କର କହିବା ଅନୁସାରେ ନା ମେଡ଼ିସିନ ଖାଇଥିଲି, ବାସ୍ ପ୍ରୋଜେଷ୍ଟ୍ରନ୍ ମେଡ଼ିସିନଟା ଖାଇଥିଲି ପିରିୟଡ଼ ହେବା ପାଇଁ। ତ ଯେତେବେଳେ ହେଇନଥିଲା, ମୁଁ ଚେକଅପ୍ କଲି। ତ ବାସ୍, ସେଇଟା ହେଉଛି ମୋର କନସିଭ୍ କରିବାର ଇଏ। ନା ମୁଁ ମେଡ଼ିସିନ ଖାଇଛି ନା କ'ଣ କରିଛି, କିଛି ବି ନୁହଁ। ସେଇଟା ଯେଉଁ କୁହନ୍ତି ନା ଭଗବାନଙ୍କର ଗୋଟେ ଗିଫ୍ଟ, ତ ସେଇଟା ତ ଆମ ହାତରେ ନାହିଁ। ତ ମୁଁ ସେଇଟା ହିଁ କହିବି। ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା, ମୋତେ ମ୍ୟାରେଜ୍ ପୂର୍ବରୁ ବି ମୋର, ମୁଁ କହିବାକୁ ଗଲେ ମ୍ୟାରେଜ୍ ପୂର୍ବରୁ ବି ମୋତେ PCOD ଥିଲା। ୱେଟ୍ ଏତେ ନଥିଲା, 47, 48 ପାଖାପାଖି ଥିଲି। କିନ୍ତୁ ସେତେବେଳେ ବି PCOD ଥିଲା। ଟାଇମ୍ ଟୁ ଟାଇମ୍ କେବେ ବି ହେବାର ନାହିଁ ପିରିୟଡ଼। ଦେନ୍ ଏବେ ବି ସେମ୍ ଥିଲା। ମାନେ 2 ଇୟର୍ ହବ ୟୁଟ୍ୟୁବ୍ ରିଲେଟେଡ୍ ହଉ ନଚେତ୍ ବହୁତ ସାରା ଷ୍ଟ୍ରେସ୍ ଲାଗି ବହୁତ ସାରା ଇରେଗୁଲାର ହେଇଗଲା ମୋର, ନଚେତ୍ ଠିକ୍ ଠାକ୍ ଥିଲା ପିରିୟଡ଼ ପାଇଁ। ମୁଁ ଗୋଟେ ମେଡ଼ିସିନ ଖାଉଥିଲି, ଯୋଉଥିପାଇଁ କି ଡିସକଣ୍ଟିନ୍ୟୁ ହେଇଗଲା। ମାନେ ମୁଁ ସେଥିଲାଗି, ସେଇ ମେଡ଼ିସିନ ଲାଗି ମୋ ବଡି ରିଆକ୍ଟ କଲା, ଠିକ୍ ସେ ପିରିୟଡ଼ ହେଲାନି। ତ ସେଥିପାଇଁ ମୁଁ ଛାଡ଼ିଥିଲି ସେଇ ମେଡ଼ିସିନକୁ। ତାପରେ 3 ଇୟର୍ ହେଲା ମୁଁ କିଛି ବି ମେଡ଼ିସିନ କଣ୍ଟିନ୍ୟୁ କରିନଥିଲି। ତାପରେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଏସବୁ ଡକ୍ଟର କହିଲେ। ଆଉ ଦେଖନ୍ତୁ, କାହା ପାଇଁ ଏଇ ଭିଡ଼ିଓଟା ୟୁଜଫୁଲ୍ ରହିବ କହିକି ମୁଁ ସେୟାର କରୁଛି, କାହିଁକିନା ଇନଷ୍ଟାଗ୍ରାମରେ ପଚାରୁଛନ୍ତି, କମେଣ୍ଟରେ ବହୁତ ସାରା ଆସୁଛି। ଭାବିଲି ୟା ଉପରେ ଗୋଟେ ପ୍ରପର ଭିଡ଼ିଓ ବନେଇ ନେବି। ଆଉ ବହୁତ ଜଣ କୁହନ୍ତି ଯେମିତି ମୋଟା ହେଲେ କନସିଭ୍ କରିପାରନ୍ତିନି, ବଟ୍ ସେସବୁ ଭୁଲ। ସେଇଟା ତ ଡକ୍ଟରଙ୍କ ଉପରେ ରହିଲା, ଡକ୍ଟର କେମିତି କ'ଣ ମେଡ଼ିସିନ ଦେଉଛନ୍ତି, ଆପଣ କେମିତି କରୁଛନ୍ତି। କାହିଁକିନା ମୁଁ ଗୋଟେ କେୟାରଲେସ୍ ପର୍ସନ୍, ତ ମେଡ଼ିସିନ ଗୁଡ଼ା ଠିକ୍ସେ ଖାଇନଥିଲି। ଦେଖିଥିଲେ ମୁଁ ସତରେ କହିବାକୁ ଗଲେ ଏଇଥିରୁ ଦୁଇଟା, ସେଇଥିରୁ ଦୁଇଟା ଖାଇଲି, ପ୍ରୋଜେଷ୍ଟ୍ରନ୍ଟା କମ୍ପ୍ଲିଟ୍ ଖାଇଥିଲି। ବାସ୍, ଭଗବାନଙ୍କର ବରଦାନ, ଯୋଉଠି 3 ବର୍ଷ ପରେ କିଛି ମେଡ଼ିସିନ ନ ଖାଇକି ବି ହେଇନଥିଲା, ସେଇଠି ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ସେ କହିଲେ ଏମିତି। କିନ୍ତୁ ମୁଁ କହିବି ସତରେ ଡକ୍ଟରଙ୍କ ପାଇଁ ଏସବୁ କିଛି ହେଇନି, ଠାକୁରଙ୍କ ପାଇଁ ହେଇଛି। ମୁଁ ମଧ୍ୟ କହିବି କୋଉ ଦିନ ଗୋଟେ ଭିଡ଼ିଓରେ ୟା ଉପରେ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ବନେଇବି, କ'ଣ ପାଇଁ କ'ଣ ନାହିଁ ସେସବୁ, ଆମ ବେବି ଦରକାର ଥିଲା କି ନାହିଁ, ବେବି ପ୍ଲାନିଂ କରିଥିଲୁ କି ନାହିଁ, ସେ ସବୁ ଆପଣଙ୍କୁ କହିବି ଆଉ ଗୋଟେ ଭିଡ଼ିଓରେ। ବଟ୍ ଏଇଥିରେ ନୁହଁ। ବହୁତ ଜଣଙ୍କର କୋଶ୍ଚିନ୍ ଆସିଥିଲା, ତମେ କ'ଣ ମେଡ଼ିସିନ ଖାଉଛ, କୋଉ ଡକ୍ଟରଙ୍କ ପାଖକୁ ଯାଇଥିଲ। ବହୁତ ଜଣଙ୍କର ରିକ୍ୱେଷ୍ଟେଡ୍ ଥିଲା, ବହୁତ ଜଣ ମାନେ କୋଶ୍ଚିନ୍ ବାରମ୍ବାର ଆସୁଥିଲା। ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି। ମୁଁ କହିଲି ନାଇଁ, ବନେଇଦେବି, ସମସ୍ତଙ୍କ ପାଇଁ ୟୁଜଫୁଲ୍ ରହିବ। PCOD ଦୂର କରିବାକୁ ହେଲେ ରେଗୁଲାର ଏକ୍ସରସାଇଜ, ପାଣି ଠିକ୍ସେ ପିଇବା, ଖାଇବା ଠିକ୍ସେ ଖାଇବା, ନିଦ ଠିକ୍ସେ ନେବା, ମାନେ କଣ୍ଟିନ୍ୟୁଅସଲି ରେଷ୍ଟ, ମାନେ 8 ଘଣ୍ଟାର ନିଦ, ଏସବୁ ହେଲେ ଯାଇକି ମେ ବି PCOD ଠିକ୍ ହେଇପାରେ, PCOS ଠିକ୍ ହୋଇପାରେ। ତ ଦେଖନ୍ତୁ, ସେଇଟା ଆପଣ ଡକ୍ଟରଙ୍କ ସହିତ କନସର୍ନ କରନ୍ତୁ। ମୁଁ ଡକ୍ଟରଙ୍କ ଆଡ୍ରେସ୍ ବି ଦେଇଦେଲି, ନାଁ ମଧ୍ୟ କହିଦେଲି, ଡକ୍ଟର କ'ଣ କ'ଣ କହିଥିଲେ ଆଉ କ'ଣ ସବୁ ହେଲା ମଧ୍ୟ କହିଲି ଆପଣମାନଙ୍କୁ। ତ ମୁଁ ମୋର ପୁରା ପର୍ସନାଲ ଏକ୍ସପିରିଏନ୍ସଟା ସେୟାର କରିଛି ଆପଣମାନଙ୍କ ସହିତ। ଚାଲନ୍ତୁ, ମୁଁ ଏବେ ଯିବି, ଦୁଷ୍ଟୁକୁ ପାଠ ପଢ଼େଇବି, ତାକୁ କ'ଣ ଟିକେ ଖୁଆଇବି, ଦେନ୍ ପାଠ ପଢ଼େଇବି, ତାପରେ ଆପଣମାନଙ୍କ ସହିତ ଆସିକି ମିଶିବି। କାହିଁକିନା ବହୁତ ଜଣଙ୍କ କୋଶ୍ଚିନ୍ ଥିଲା, ତ ମୁଁ ଭାବିଲି ନାଇଁ ଚାଲ ୟା ଉପରେ ଗୋଟେ ଭିଡ଼ିଓଟା ବନେଇଦେବା, କାହିଁକିନା ମୋ ପାଖରେ ସମୟ ଅଛି ଏବେ। ତ ମୁଁ ମାଇଣ୍ଡ ଫ୍ରି କରି ରିଲାକ୍ସ କରି ଭିଡ଼ିଓଟା ବନେଇଲେ ହିଁ ଭଲ ହେବ କହିକି। ମାଆଙ୍କ ଦେହ ଏବେ ଭଲ ଅଛି, ତ ସେ ଶୋଇଛନ୍ତି। ତ ମୁଁ ଆପଣଙ୍କୁ ସତରେ କହିବାକୁ ଗଲେ ନା, ସେ ମେଡ଼ିସିନଟା ମୁଁ ଦେଖାଉଛି ରୁହନ୍ତୁ, ଟୋଟାଲି ଫିନିଶ୍ କରିନଥିଲି। ଜଷ୍ଟ ଏବେ ସେଇଟା ମୋର ସେଇଟା ବି ନା, ଯେତେବେଳେ ଚେକଅପ୍ ପାଇଁ ଯାଇଥିଲି, ଯେତେବେଳେ ପ୍ରେଗନେଣ୍ଟ କହିକି ଚେକଅପ୍ କରିବା ପାଇଁ ଯାଇଥିଲି, ସେ କହିଲେ ଆଚ୍ଛା ମେଡ଼ିସିନ ଖାଇକି ହେଇଥିଲୁ, ମାନେ ହେଇଗଲା କହିକି କହିଲେ। ବଟ୍ ମୁଁ କହିଲି ମ୍ୟାମ୍ ମୁଁ ମେଡ଼ିସିନ ହିଁ ଖାଇନି, ମୁଁ ଦୁଇଟା ମେଡ଼ିସିନ ଖାଇଥିଲି, ଏଇଥିରୁ ଦୁଇଟା ସେଇଥିରୁ ଦୁଇଟା। ଦେଖନ୍ତୁ ଏଇଥିରୁ ଟୋଟାଲ୍ ମୁଁ ଯେଉଁ ମେଡ଼ିସିନ ନେଇକି ଆସିଥିଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ ଯାଇଥିଲି, ଏଇଥିରୁ ଟୋଟାଲ୍ ଏତିକି ସରିଛି, ଆହୁରି ଏତିକି ମେଡ଼ିସିନ ବାକି ଅଛି। ଆଉ ଏଇଥିରୁ ତ କମ୍ପ୍ଲିଟ୍ ପୁରା ମାନେ କ'ଣ କହିଲେ 15ଟା ମେଡ଼ିସିନ ମଧ୍ୟ ମୁଁ କମ୍ପ୍ଲିଟ୍ ଖାଇନି। ତ ମାନେ ଏବେ ବି ଯେତେବେଳେ ଅଭି ରାଗୁଥିଲେ, ଠିକ୍ ଅଛି, ମୁଁ ଏବେ ବି ମେଡ଼ିସିନ ଖାଉନି କହିକି ବହୁତ ରାଗନ୍ତି, ମାନେ କେୟାରଲେସ୍ ନୁହଁ ବେବି ପାଇଁ ନେଇକି, ବଟ୍ ମନେ ରୁହେ ନା ଗୋଟେ, ମାନେ କ'ଣ କହିଲେ ମନେ ରୁହେ ନା, ହଁ ଖାଇଦେବି, ଏବେ ଖାଇଲି ନା, ହଁ ଆଉ ଟିକେ ପରେ ଖାଇଦେବି, ଏବେ ଖାଇଦେବି, ହଁ ଆଉ ଟିକେ ପରେ ଖାଇଦେବି, କହିଦେଇ କହିକି ନା ଡିଲେ ଡିଲେ କରି କହିକି ଏମିତି ଟାଇମ୍ଟା ପଳାଏ। ତାପରେ କହିଲେ ଆଜି ଖାଇଲିନି ତ କାଲି ଖାଇଦେବି, ଏମିତି କହିକି ସବୁବେଳେ ମେଡ଼ିସିନର ଯେଉଁ ବି ମେଡ଼ିସିନ ହଉ ଏମିତି ଗଲତି କରେ। ସେଥିପାଇଁ ଅଭିଙ୍କଠୁ ଗାଳି ଶୁଣେ। ସେ ସେଥିପାଇଁ କୁହନ୍ତି ମେଡ଼ିସିନ ଯେତେବେଳେ ନ ଖାଇଲେ ଯଦି ପେଟ ପେନ୍ ହେଲା ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେବିନି। ତ ପେଟ ପେନ୍ର ଅଲଗା ରିଜନ୍ ରହୁଛି, ମେଡ଼ିସିନ ନ ଖାଇବାର ଅଲଗା ରିଜନ୍ ରହୁଛି ନା। ସେ ରିଲେଟେଡ୍ ମେଡ଼ିସିନ ହିଁ ଦେଇନାହାନ୍ତି। ପେଟ ପେନ୍ ବାଲା ମେଡ଼ିସିନ ମୁଁ ମାଗିଲି ମଧ୍ୟ ତାଙ୍କୁ, ଭାରତୀ ମିଶ୍ର ମ୍ୟାଡ଼ାମକୁ ହିଁ ମାଗିଲି, ବଟ୍ ସେ ମେଡ଼ିସିନ ହିଁ ସେଇ ଉପରେ ଦେଇନାହାନ୍ତି କିଛି, ସେ ଖାଲି ବେବିର ଗ୍ରୋଥ୍ ପାଇଁ ହିଁ ଦେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି, ଆଉ ହୋପ୍ ସୋ। ଚାଲନ୍ତୁ, ଭଲ ହିଁ ହବ, ହଁ ନା? ଟିଭି ଲଗେଇ ପଡ଼ିଥିଲେ। ହଁ ଅଧୁରି ତାତୁଛି ମା।
ହଁ।
ମା, ଏ ମା, ହର୍ଲିକ୍ସଟା ପିଇ ଦିଅ, ନିଅ। ନାଇଁ, କ୍ଷୀର, କ୍ଷୀର, କ୍ଷୀର ହର୍ଲିକ୍ସ।
କଣ? କ୍ଷୀର ହର୍ଲିକ୍ସ ଥିଲା ହେଲେ ମୋର ଗୋଟେ ରଖିଛି।
ହଉ ପିଇ ଦିଅ।
ଥିଲା ମୁଁ ବୁଢ଼ା ହେଇକି।
ମା।
ନାଇଁ, ଇଆଡ଼େ କଣ
ତ ତାଙ୍କ ଦେହ ଭଲ ନାହିଁ, କିଛି ଭଲ।
ଦିଟା ବିସ୍କୁଟ ଆଣିଲେ।
ଦିଟା ବିସ୍କୁଟ ଆଣିଲି।
ହଁ।
ତ ମାମା ଏବେ ଦିଟା ବିସ୍କୁଟ ମା ପାଇଁ ଆଣିବାକୁ ଗଲେଣି, ମା ତ କହିଲେ।
ଧୀରେ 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 ପାଗଲ हो रहे हैं। ନିଅ। ଧର।
ଦିଟା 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 15 ବଡ଼।
HEAVY heavy ମାନେ ଓଜନ।
heavy. ଓଜନ।
FULL ଫୁଲ୍ ମାନେ ଭର୍ତ୍ତି ନାଇଁ, ଜୁସ୍ ନାହିଁ।
ଭର୍ତ୍ତି। ଭର୍ତ୍ତି।
FAR ଫାର୍ ମାନେ ପାହାଡ଼ ନାହିଁ, ଦୂର।
ପାଡ଼। ଦୂର।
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 RICH rich ମାନେ
ରିଚ୍ ମାନେ ଅଳସ।
ଅଳସ ନାହିଁ, ଧନୀ।
ଧନୀ।
ରିଚ୍ ମାନେ ଧନୀ।
ଧନୀ।
ସେ ଯୋଉ ଆମର ଫିଗର ଆଉଟ୍ କରିକି କହିଦଉଛି, ଯୋଉଟା ଅଛି ସେଇଟା ଧରିକି। DEEP deep ମାନେ ଗଭୀର।
ଗଭୀର।
LAZY lazy ମାନେ ଅଳସୁଆ।
lazy. ଅଳସୁଆ।
OPEN open ମାନେ ଖୋଲ।
ଫୁଲ।
ହେଲା, ଖୋଲା। RED red ମାନେ ଲାଲ ରଙ୍ଗ।
ଲାଲ ଲାଲ ରଙ୍ଗ।
LITTLE little ମାନେ ଛୋଟିଆ।
ଲିଟିଲ। ଛୋଟିଆ।
BEAUTIFUL beautiful ମାନେ ସୁନ୍ଦର।
ସୁନ୍ଦର।
LOOSE loose ମାନେ ଢିଲା।
ଢିଲା।
SWEET sweet ମାନେ।
ମିଠା।
ଏବେ ରାତ୍ରି ହେଲାଣି, ରାତିର 10:30, ସରି।
ମୋବାଇଲଟା ସବୁବେଳେ ଟାଇମ୍ ଥାଉଛି, ସବୁବେଳେ ଜାଣି 10:30, 9, 8।
ହଁ, ତ ଏବେ ଦେଖିବା ପାଇଁ ଏବେ କ'ଣ ମୋବାଇଲଟା ଟାଇମ୍ ଦେଖାଉଛି ସେ।
ହଁ, ମାନ ଟାଇମଟା ଦେଖିବ କି ନାହିଁ?
ଫ୍ରେଣ୍ଡ, ଜାଣିଛନ୍ତି ବାପା ଝାଳ ଲାଗି ଏତେ ଗନ୍ଧ କରୁଛନ୍ତି।
ୟା ପୂର୍ବରୁ ବି ଭିଡ଼ିଓ ଷ୍ଟାର୍ଟ କରିଦେଲି, କିଛି ରିଜନ୍ ଲାଗି ଭିଡ଼ିଓଟା ଇଏ କରିଦେଲି। ତ ଏବେ ରାତ୍ରି ହେଲାଣି 10ଟା, 9:55 ହେଲା, ଏଥର ଦେଖିକି କଲି ହେଲା।
ୟେସ୍, ବାକି 9:55 10ଟା କହିଲେ କ'ଣ ଲୋକେ ତମକୁ ଇଏ କରିବେ?
ହଁ ହଁ।
କାହିଁକି? ୱାଇ?
କାହିଁକି?
ହଁ, ଏକ୍ଜାକ୍ଟ ଟାଇମଟା ପୁରା ସଠିକ ଟାଇମଟା କହିବାକୁ
କାହିଁକି ୱାଇ? ରୁହ ବାବା, ରୁହ।
ଏଇଟା ହଁ, ତୁ ଇୟରଫୋନ୍ ସହିତ ଲାଗେନି।
ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ୱାଇ ମାନେ ଆପଣମାନେ କମେଣ୍ଟରେ କହିବେ କ'ଣ କାହିଁକି ୱାଇ ମାନେ।
ହଉ, ଠିକ୍ ଅଛି।
ହଁ ହଁ।
ଆଉ ତ ଏବେ ଯିବୁ ଆମେ ଖାଇବା ପାଇଁ, ଆଉ ଭିଡ଼ିଓଟା ମଧ୍ୟ ଏଣ୍ଡ କରିବୁ। ଭିଡ଼ିଓଟା ଟିକେ ମଧ୍ୟ ଲେନ୍ଦି ହେଇସାରିଲାଣି। ଆଜିର ମୁଁ ଭିଡ଼ିଓ ଅଧା ଏଡ଼ିଟିଂ କରିସାରିଲିଣି ମଧ୍ୟ, ଆଉ କିଛି ଅଛି ଯାହା ବି ଏବେ କରିବି ତାହା ଏଡ଼ିଟିଂ କରିଦେବି। ଆଉ ଘର ଯାହା କିଚେନ୍ କ୍ଲିନିଂ କରିକିନା ବାସନ କ୍ଲିନିଂ କରିକି ଶୋଇପଡ଼ିବି।
ବାପା କଣ କହୁନ? କହୁନା, କହୁନା, କହୁନା।
କହିବି କହିବି କହିବି।
ବାସ୍ ବାସ୍, ଆଜିର ଏତିକି କାମ।
ମାମା, ବାପା କଣ କହିବେ କୁହ।
ପାପା କ'ଣ କହିବେ ପାପା?
ପାପା ଆଉ କିଛି କହିବାର ନାହିଁ, ଖାଇକିରି ଜଲ୍ଦି ଶୋଇବେ ପାପା।
ଏଇଟା ଆପଣଙ୍କର ଏକ୍ସପେକ୍ଟ ଥିଲା।
ନାଇଁ, ଆଙ୍କର ଆଗରୁ ଏକ୍ସପେକ୍ଟ ଥିଲା।
ଏଇ ଜିନିଷଟା ଅଭିଙ୍କର ମୁଁ ଏକ୍ସପେକ୍ଟ କରୁଥିଲି। ତ ଚାଲନ୍ତୁ, ଭିଡ଼ିଓଟା ଆପଣଙ୍କୁ ଆଜିର ଭଲ ଲାଗିଛି କି ନାହିଁ କହିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ
Like and share and comment and subscribe.
ସେନ୍ Okay.
O subscribe ସେ ସେତିକି କହୁଛି, ତାକୁ ଟିକେ ମରାଲାଇଜ୍ କରୁଛନ୍ତି।
Bye.
ମୁଁ ଏତିକି କହୁନି, ମୋ ପଛରେ ଲାଗିଛନ୍ତି କହିବା ପାଇଁ।
ଓ ଆରେ
ସେ ସେତିକି କହୁଛି।
କିଏ ଆପଣଙ୍କୁ କହୁଛନ୍ତି ଆପଣ ଫ୍ୟାନ୍ ଅଛନ୍ତି?
ପାପା,
ଆପଣଙ୍କର ହେଲେ ଫ୍ୟାନ୍ ଅଛନ୍ତି,
ଆଉ ମୋର ଫ୍ୟାନ୍।
ଏ ଦିଦି ଶୁଣ, ତମର ବି ଫ୍ୟାନ୍ ଅଛି ନା, ସବସ୍କ୍ରାଇବର?
ମୋର ହେଲେ କିଏ ଫ୍ୟାନ୍ ଥାନ୍ତେ କି? ନାଇଁ, ସେମାନେ ମୋ friend.
Okay friends, ତ
Okay, bye,
ହୁଁ।
ମାମାର ଫ୍ରେଣ୍ଡ ପାପାର କହୁଛି, ପାପାର ଫ୍ରେଣ୍ଡ ମାମାର ଫ୍ରେଣ୍ଡ, ଏମିତି କି ଉଲ୍ଟା ଚାଲିଛି।
Okay,
good night, take care, love you
Good night.
bye.
all. ଜୟ ଜଗନ୍ନାଥ, ଧନ୍ୟବାଦ।